ଶୁଭ ସକାଳ। ପବିତ୍ର ହୋଲି ଅବସରରେ ଓଡ଼ିଆ ଟେକ୍ ବୁଲେଟିନ୍ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ନମ୍ବର 1, ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା, ପ୍ରକାଶ ରାଜ କହିଲେ ଏମାନେ ଭଗବାନଙ୍କୁ ବି ଧାଡ଼ିରେ ଠିଆ କରିଦେଲେ। ସଙ୍କଟରେ ପଡ଼ିଥିବା ୟେସ୍ ବ୍ୟାଙ୍କରେ ଓଡ଼ିଶାର ଆରାଧ୍ୟ ତଥା ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀମନ୍ଦିରର 545 କୋଟି ଟଙ୍କା ରହିଛି। ଏହାକୁ ନେଇ ବିଭିନ୍ନ ଅନିଶ୍ଚିତତା ଲାଗି ରହିଥିବାରୁ ଅଭିନେତା ପ୍ରକାଶ ରାଜ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସେ ସିଧାସଳଖ ସରକାରଙ୍କୁ ଏଥିପାଇଁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହୁଥିବା ଏବଂ ଗତ କିଛି ଦିନ ଧରି ନିଜର ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହୁଥିବା ପ୍ରକାଶ ରାଜ ଏବେ ଜଗନ୍ନାଥ ମନ୍ଦିରର ଟଙ୍କା ବାବଦରେ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ହେ ଭଗବାନ, ଆପଣଙ୍କୁ ମଧ୍ୟ ଧାଡ଼ିରେ ଛିଡ଼ା କରିଦେଲେ। ୟେସ୍ ବ୍ୟାଙ୍କରେ ରହିଥିବା 545 କୋଟି ଟଙ୍କା ବାବଦରେ ଭକ୍ତମାନେ ଚିନ୍ତା ପ୍ରକଟ କରିବା ଦରକାର। ନମ୍ବର 2, ସରକାରଙ୍କ ଜାଣତରେ ସବୁ କିଛି ହେଉଛି, କହିଲେ ବିଜୟ ମହାପାତ୍ର। ୟେସ୍ ବ୍ୟାଙ୍କରେ ଥିବା ଜଗନ୍ନାଥଙ୍କ ଟଙ୍କା ନେଇ ପୁଣି ଥରେ ବର୍ଷିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏ ପ୍ରକାର ସଙ୍ଗୀନ ମାମଲାରେ ଏଯାଏ ସରକାର କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। ତେଣୁ ଏସବୁ ସରକାରଙ୍କ ଜାଣତରେ ହୋଇଥିବା ଅଭିଯୋଗ କରିଛନ୍ତି ବିଜୟ। ଜଗନ୍ନାଥଙ୍କ ପାଣ୍ଠିରେ ଅନିୟମିତତା ହୋଇଥିବା ନେଇ 2015 ମସିହାରେ ଏଜି ଜଣାଇଥିଲେ। ସରକାର କାହିଁକି 5 ବର୍ଷ ଚୁପ୍ ରହିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ବିଜୟ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଦୁଇ ସରକାରୀ କର୍ମଚାରୀଙ୍କ ଆଡ଼କୁ ସେ ଆଙ୍ଗୁଳି ଉଠାଇଛନ୍ତି। ନମ୍ବର 3, ଷ୍ଟେସନରେ ଅଟକିଲାନି ଟ୍ରେନ୍, ଷ୍ଟେସନ ମାଷ୍ଟର ନିଲମ୍ବିତ। ରାଜଗାଙ୍ଗପୁର ଷ୍ଟେସନରେ ସୁପରଫାଷ୍ଟ ଟ୍ରେନ୍ ନ ଅଟକିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ରାଜଗାଙ୍ଗପୁର ଷ୍ଟେସନ ମାଷ୍ଟର ନିଲମ୍ବିତ ହୋଇଛନ୍ତି। ଚକ୍ରଧରପୁର ଉଜଗ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରିଛନ୍ତି। ପାଟନା ବିଲାସପୁର ସାପ୍ତାହିକ ସୁପରଫାଷ୍ଟ ଟ୍ରେନ୍ ରବିବାର ରାଜଗାଙ୍ଗପୁର ଷ୍ଟେସନରେ ଅଟକି ନଥିଲା। ଅପରାହ୍ନ 2ଟା 25 ମିନିଟ୍ରେ ଦ୍ରୁତ ଗତିରେ ଷ୍ଟେସନ ଅତିକ୍ରମ କରି ପଳାଇଥିଲା। ଉକ୍ତ ସମୟରେ 100ରୁ ଉର୍ଦ୍ଧ୍ୱ ଲୋକ ଟ୍ରେନ୍ ପାଇଁ ଅପେକ୍ଷା କରି ନିରାଶ ହୋଇଥିଲେ। ନମ୍ବର 4, ଆଜି ବର୍ଷା ସହ ହେବ ପବନ। ଆଜି ହୋଲିରେ ରାଜ୍ୟରେ ବର୍ଷା ସହ ପବନ ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ ପୂର୍ବାନୁମାନ କରିଛି। ଡ୍ୟୁଟି ଅଫିସର ମଦନ ମୋହନ ଦାସ କହିଛନ୍ତି, ଆଜି 14ଟି ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ି ହେବ। ଏହା ସହ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳ। ଡ୍ୟୁଟି ଅଫିସର ଆହୁରି କହିଛନ୍ତି ଯେ ଆଜି କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ନମ୍ବର 5, ଏଜି ଛକରେ ଲାଗିଲା ପ୍ୟାଡ୍ ଭେଣ୍ଡିଂ ମେସିନ୍। ରବିବାର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆର୍ମି ହସ୍ପିଟାଲ ପକ୍ଷରୁ ଏଜି ଛକରେ ନିୟୋଜିତ ଥିବା ମହିଳା ଟ୍ରାଫିକ୍ ପୁଲିସ କର୍ମୀଙ୍କ ପାଇଁ ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ର ଉଦ୍ଘାଟନ କରାଯାଇଛି। ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେସିନ୍କୁ ଉଦ୍ଘାଟନ କରିବା ସହିତ ଆଗାମୀ ଦିନରେ ଏହି ବ୍ୟବସ୍ଥାକୁ ଭୁବନେଶ୍ୱର ଓ କଟକରେ ପ୍ରତ୍ୟେକ ପୁଲିସ ଷ୍ଟେସନରେ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ 64 ଜଣ ମହିଳା ଟ୍ରାଫିକ୍ ପୁଲିସ କାର୍ଯ୍ୟରତ ଅଛନ୍ତି। ଏହି ଭେଣ୍ଡିଂ ମେସିନ୍ ମାଧ୍ୟମରେ ସେମାନଙ୍କୁ 2 ଟଙ୍କାରେ ଗୋଟିଏ ସାନିଟାରୀ ପ୍ୟାଡ୍ ମିଳିବ ଏବଂ ଏହାଦ୍ୱାରା ସେମାନେ ବହୁତ ଲାଭ ପାଇପାରିବେ ବୋଲି ଡେପୁଟି କମିଶନର ସାଗରିକା ନାଥ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ। ନମ୍ବର 6, ହୋଲି ଲାଗି ବନ୍ଦ ରହିବ ମୋ ବସ୍ ସେବା। ମଙ୍ଗଳବାର ହୋଲି ପାଳନ ହେବାକୁ ଥିବା ବେଳେ ଏନେଇ ମୋ ବସ୍ ସେବା ବନ୍ଦ ରହିବ। ଏହା ପୂର୍ବାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବାକୁ ଥିବା ବେଳେ ପରେ ସ୍ୱାଭାବିକ ହେବା ନେଇ ସୂଚନା ମିଳିଛି। ଏହା ସହ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାସ୍ କାଉଣ୍ଟର ମଧ୍ୟ ବନ୍ଦ ରହିବ। ନମ୍ବର 7, ଜଳବାୟୁ ପରିବର୍ତ୍ତନ ଦେଶର ଅଭିବୃଦ୍ଧି ହାର 4.5% କମାଇପାରେ। ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପମାତ୍ରା ଭାରତର ଅଭିବୃଦ୍ଧି ଉପରେ ପ୍ରଭାବ ପକାଇପାରେ। ଏମଜିଆଇ ଏହି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ 2030 ସୁଦ୍ଧା ଭାରତର ତାପମାତ୍ରା ଏଭଳି ସ୍ଥିତିରେ ପହଞ୍ଚିବ ଯେ ଲୋକମାନେ ଦିନରେ କାମ ସମୟ ହ୍ରାସ କରିବେ। ଯଦି ବିଶ୍ୱର ତାପମାତ୍ରା ଆହୁରି ହେବ, ତାହେଲେ ଦେଶର ଉତ୍ପାଦନ ହାର କମିବ ଏବଂ ଭାରତର ଅଭିବୃଦ୍ଧି ହାର 2.5%ରୁ 4.5% ରହିବ। ନମ୍ବର 8, ରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ବିସ୍ଫୋରଣ। ପ୍ରାୟ 2 ସପ୍ତାହ ପୂର୍ବରୁ ଆମେରିକା ତାଲିବାନ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହାପରେ ଅଶାନ୍ତ ହୋଇଛି ଆଫଗାନିସ୍ତାନ। ରାଜଧାନୀ କାବୁଲରେ ଅଶରଫ ଘନି ଦେଶର ରାଷ୍ଟ୍ରପତି ଭାବେ ଶପଥ ନେଉଥିବା ବେଳେ ଏକ ବଡ଼ ବିସ୍ଫୋରଣ ହୋଇଛି। ଶପଥ ସମାରୋହଠାରୁ ଅଳ୍ପ ଦୂରରେ ବିସ୍ଫୋରଣ ସାଙ୍ଗକୁ ବନ୍ଧୁକ ଦେଖାଇଥିଲେ। ଏହା ସତ୍ତ୍ୱେ ଅଶରଫ ଗାନିଙ୍କ ଶପଥ ଗ୍ରହଣ ସମାରୋହ ଜାରି ରହିଥିଲା। ଅନ୍ୟପକ୍ଷରେ ଅଶରଫ ଘନିଙ୍କ ପ୍ରତିଦ୍ୱନ୍ଦ୍ୱୀ ଅବଦୁଲ୍ଲା ମଧ୍ୟ ନିଜକୁ ରାଷ୍ଟ୍ରପତି ବୋଲି ଘୋଷଣା କରିଛନ୍ତି। ଉଭୟ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରପତି ପଦବୀକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଏବେ ଦୁହେଁ ତାଲିବାନ ସହିତ ଆଲୋଚନା ପାଇଁ ଯୋଜନା କରୁଥିବା ସୂଚନା ରହିଛି। ନମ୍ବର 9, କର୍ମକ୍ଷେତ୍ରରେ ସେକ୍ସ କଥା ହେବାକୁ ଭଲ ପାଆନ୍ତି 23% ଭାରତୀୟ ମହିଳା। କର୍ମକ୍ଷେତ୍ରରେ ପ୍ରାୟ 23% ଭାରତୀୟ ମହିଳା ସେକ୍ସ ସମ୍ପର୍କିତ ଆଲୋଚନା କରିବା କିମ୍ବା ଡକ୍ୟୁମେଣ୍ଟ ପ୍ରଦର୍ଶନ କରିବାକୁ ଗ୍ରହଣ କରିନେଲେଣି। ବିଭିନ୍ନ ଦେଶକୁ ନେଇ ହୋଇଥିବା ସର୍ଭେ ରିପୋର୍ଟ ଅନୁଯାୟୀ ଏହା ସର୍ବାଧିକ ବୋଲି ଜଣାପଡ଼ିଛି। ସାଧାରଣତଃ ଯେତେବେଳେ କର୍ମକ୍ଷେତ୍ରରେ ଥିବା ସହଯୋଗୀ ଡେଟ୍ରେ ଯିବା ପାଇଁ କୁହନ୍ତି, ସେମାନେ ନା କହିଥାନ୍ତି। କିନ୍ତୁ ମାଲେସିଆର 29% ଏବଂ ଭାରତର 26% ମହିଳା ଏହି ପ୍ରସ୍ତାବକୁ ଠିକ୍ ବୋଲି ଚିନ୍ତା କରନ୍ତି। ଚାଇନାର 30% ପୁରୁଷ ଏବଂ 15% ମହିଳା ସହକର୍ମୀଙ୍କ ସହ ଡେଟ୍ରେ ଯିବା କୌଣସି ଅସୁବିଧା ନୁହେଁ ବୋଲି ବିଚାର କରୁଥିବା ଜଣାପଡ଼ିଛି।
ସାରା ବିଶ୍ୱର 27ଟି ଦେଶର 20,000 ନାଗରିକଙ୍କୁ ନେଇ ଏହି ସର୍ଭେ କରାଯାଇଛି। ଲଣ୍ଡନ ସ୍ଥିତ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଲିଡରସିପ୍ ଏବଂ ମାର୍କେଟ ରିସର୍ଚ୍ଚ ଫାର୍ମ ଆଇପିଏସ୍ ଓଏସ୍ଏମ୍ ମୋରି ଏହାର ସର୍ଭେ କରିଛନ୍ତି। ନମ୍ବର 10, ସଙ୍କଟରେ କମଳନାଥ ସରକାର, ବେଙ୍ଗାଲୁରୁରେ 17 ବିଧାୟକ। ମଧ୍ୟପ୍ରଦେଶ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କ୍ଷମତା ପାଇଁ ଶାସକ ଦଳ କଂଗ୍ରେସ ଏବଂ ବିରୋଧୀ ବିଜେପି ମଧ୍ୟରେ ଛକା ପଞ୍ଝା ସପ୍ତାହ ହେବ ଚାଲିଛି। ଯଦିଓ କଂଗ୍ରେସ ଠିକ୍ ଅଛି ବୋଲି ମୁଖ୍ୟମନ୍ତ୍ରୀ କମଲନାଥ କହୁଥିଲେ, ହେଲେ ଦଳର 17 ବିଧାୟକ କର୍ଣ୍ଣାଟକର ଏକ ହୋଟେଲକୁ ଯାଇଛନ୍ତି, ଯେଉଁଥିରେ 7 ଜଣ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଏହା ବାଦ ଯେଉଁ 10 ବିଧାୟକ ଯାଇଛନ୍ତି, ସେମାନେ କିଏ ତାହା ଜଣାପଡ଼ିନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ଏହି ସମସ୍ତ ବିଧାୟକ ଜ୍ୟୋତିରାଦିତ୍ୟ ସିନ୍ଧିଆ କଟେରୀର। କହି ରଖୁଛୁ, ରାଜ୍ୟର କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ କିଛି ଠିକ୍ ଠାକ୍ ନାହିଁ। ଅନେକ ପ୍ରସଙ୍ଗରେ ଦଳୀୟ ସରକାର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇ ସିନ୍ଧିଆ କମଲନାଥ ସରକାରକୁ ଅଡୁଆରେ ପକାଇ ଆସୁଛନ୍ତି। ନମ୍ବର 11, ଦଙ୍ଗାକାରୀଙ୍କୁ ସର୍ବଜନୀନ କରିବା ପାଇଁ ଲଢ଼େଇ ଜାରି ରହିବ, ଯୋଗୀ ରାଜରେ କ୍ଷମାର ସ୍ଥାନ ନାହିଁ। ଉତ୍ତରପ୍ରଦେଶରେ ଲକ୍ଷ୍ନୌଠାରେ ସିଏଏ ବିରୋଧୀ ଆନ୍ଦୋଳନକାରୀଙ୍କ ଫଟୋ ଲଗା ହୋର୍ଡିଂକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ଆଲାହାବାଦ ହାଇକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ଏହି ହୋର୍ଡିଂ ହଟାଇବାକୁ କହିଥିଲେ। ଏବେ ସରକାର ପକ୍ଷରୁ ଜବାବରେ କୁହାଯାଇଛି, ଦଙ୍ଗାକାରୀଙ୍କ ପରିଚୟ ହାଇଲାଇଟ୍ କରିବା ପ୍ରୟାସ ଜାରି ରହିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗଣମାଧ୍ୟମ ପରାମର୍ଶଦାତା ମୃତ୍ୟୁଞ୍ଜୟ କୁମାର କହିଛନ୍ତି, କୋର୍ଟ କେବଳ ହୋର୍ଡିଂ ହଟାଇବାକୁ କହିଛନ୍ତି, ମାମଲା ହଟାଇବାକୁ କହିନାହାନ୍ତି। ତେଣୁ ସେମାନଙ୍କୁ ହାଇଲାଇଟ୍ କରିବା ପାଇଁ ଲଢ଼େଇ ଜାରି ରହିବ। ସେ କହିଛନ୍ତି, ଯୋଗୀ ରାଜ୍ୟରେ ଦଙ୍ଗାକାରୀଙ୍କୁ କ୍ଷମା ଅସମ୍ଭବ। ନମ୍ବର 12, ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ ପ୍ରିୟା ଚୌଧୁରୀ। ଚଳିତ ବର୍ଷ ରୋଚକ ରୂପ ନେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। ସୋମବାର ଲଣ୍ଡନରେ ରହୁଥିବା ଜଣେ ବିହାର ଯୁବତୀ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏହି ଯୁବତୀଙ୍କ ନାମ ପୁଷ୍ପମ ପ୍ରିୟା ଚୌଧୁରୀ ବୋଲି ଜଣାପଡ଼ିଛି। ସେ କିଛି ଖବରକାଗଜରେ ବିଜ୍ଞାପନ ଦେଇ ଏଭଳି ଅଭିନବ ଘୋଷଣା କରିଛନ୍ତି। ଏଥିରେ କିଛି ବାର୍ତ୍ତା ଦେବା ସହ ଏକ ନମ୍ବର ଦେଇଛନ୍ତି, ଯେଉଁଥିରେ ଲୋକେ ମିସ୍କଲ୍ ଦେଇ ତାଙ୍କ ସହ ଯୋଗ ଦେଇପାରିବେ। ବିହାରର ଦରଭଙ୍ଗାର ଏହି ଯୁବତୀଙ୍କ ବାପା ବିନୋଦ ଚୌଧୁରୀ ଜଣେ ଜେଡିୟୁ ନେତା। ସେ ବିଭିନ୍ନ ହିନ୍ଦୀ ଏବଂ ଇଂରାଜୀ ଖବରକାଗଜରେ ସୋମବାର ବିଜ୍ଞାପନ ଦେଇଛନ୍ତି। ରବିବାର ପ୍ରକାଶିତ ଏହି ବିଜ୍ଞାପନରେ ସେ ଲେଖିଛନ୍ତି, "Plurals has been arrived." Number 13, Nirbhaya ମାମଲା ଫାଶୀ ଦଣ୍ଡାଦେଶକୁ ଆଜୀବନ ସଜା ପାଇଁ ଆବେଦନ। ପୁଣି ଥରେ ଦିଲ୍ଲୀ ଦୁଷ୍କର୍ମ ମାମଲାର ଚାରି ଦୋଷୀଙ୍କ ମଧ୍ୟରୁ ଅନ୍ୟତମ ଦୋଷୀ ବିନୟ ଶର୍ମା ଫାଶୀ ମୃତ୍ୟୁଦଣ୍ଡାଦେଶରୁ ବର୍ତ୍ତିବା ପାଇଁ ଚେଷ୍ଟା କରିছে। ବିନୟ ଶର୍ମାର ଓକିଲ ଏପି ସିଂହ ଏବେ ଦିଲ୍ଲୀର ଉପରାଜ୍ୟପାଳ ଅନିଲ ବାଇଜଲଙ୍କ ନିକଟରେ ପହଞ୍ଚିଛନ୍ତି। ଫାଶୀ ଦଣ୍ଡାଦେଶକୁ ଆଜୀବନ ସଜା ପାଇଁ ଆବେଦନ କରିଛନ୍ତି। ଆଇନଜୀବୀ ଏପି ସିଂହ ସିଆରପିସିର ଧାରା 432 ଏବଂ 433 ଆଧାରରେ ଉପରାଜ୍ୟପାଳଙ୍କ ନିକଟରେ ଫାଶୀ ଦଣ୍ଡାଦେଶକୁ ଆଜୀବନ ସଜା ପାଇଁ ଆବେଦନ କରିଛନ୍ତି। ନମ୍ବର 14, ସୁଦାନ ପିଏମ୍କୁ ହତ୍ୟା ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ଅବଦୁଲ୍ଲା। ସୋମବାର ସୁଦାନ ରାଜଧାନୀରେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଉଦ୍ୟମ ହୋଇଥିବା ସୂଚନା ମିଳିଛି। ସୁଦାନର ରାଜଧାନୀ ଖାର୍ଟୁମଠାରେ ହୋଇଥିବା ଏକ ବିସ୍ଫୋରଣରେ ଅବଦୁଲ୍ଲା ହାମଡୋକ୍ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅବଦୁଲ୍ଲାଙ୍କ ପରିବାର ଏହି ବିଷୟରେ ସୂଚନା ଦେଇଛନ୍ତି। ତାଙ୍କ ଗାଡ଼ିକୁ ଲକ୍ଷ୍ୟ କରି ବିସ୍ଫୋରଣ ହୋଇଥିଲା। ଗତ ଅଗଷ୍ଟ ମାସରେ ହିଁ ଅବଦୁଲ୍ଲା ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ନମ୍ବର 15, ସିଏଏ ବିରୋଧୀଙ୍କ ଫଟୋ ଥିବା ହୋର୍ଡିଂ ହଟାଇବାକୁ କୋର୍ଟ ନିର୍ଦ୍ଦେଶ। ସିଏଏ ବିରୋଧୀ ଆନ୍ଦୋଳନକାରୀ ଫଟୋ ଲାଗିଥିବା ହୋର୍ଡିଂ ହଟାଇବାକୁ ସୋମବାର ଆଲାହାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶ ସରକାର ଲଗାଇଥିବା ଏହି ପୋଷ୍ଟର ନେଇ ପୂର୍ବ ଖୁବ୍ ବିବାଦ ଦେଖାଯାଇଥିଲା। ଏଥିରେ ଫଟୋ ବ୍ୟତୀତ ସେମାନଙ୍କ ନାମ ଏବଂ ଠିକଣା ମଧ୍ୟ ସ୍ଥାନ ପାଇଥିଲା। କୋର୍ଟ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଲକ୍ଷ୍ନୌ ଡିଭିଜନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏ ଅଭିଯୁକ୍ତମାନଙ୍କ ଫଟୋ ଥିବା ହୋର୍ଡିଂ ହଟାଯିବା ନେଇ ସେ ନିଶ୍ଚିତ କରନ୍ତୁ। କୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, ଏନେଇ ସେମାନେ ମାର୍ଚ୍ଚ 16 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କୋର୍ଟ କହିଥିଲେ। ନମ୍ବର 16, ଅଧା ରହିଗଲା ୟେଚୁରୀଙ୍କ ରାଜ୍ୟସଭା ସ୍ୱପ୍ନ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମହାସଚିବ ସୀତାରାମ ୟେଚୁରୀଙ୍କ ରାଜ୍ୟସଭା ଆଶା ପୁଣି ଆଶାରେ ରହିଗଲା। ତୃତୀୟ ଥର ମଧ୍ୟ ତାଙ୍କର ରାଜ୍ୟସଭା ସଦସ୍ୟ ହେବାର ଆଶା ମଉଳିଗଲା। ୟେଚୁରୀ ଓ ତାଙ୍କର ଏହି ଦୀର୍ଘ ଦିନର ସ୍ୱପ୍ନ ମଧ୍ୟରେ କମ୍ୟୁନିଷ୍ଟ ପାର୍ଟି ଏବଂ ଦଳୀୟ ନିୟମ ବାଧକ ସାଜିଲା। ପଶ୍ଚିମବଙ୍ଗର ସିପିଏମ୍ ୟୁନିଟି ଏବଂ କଂଗ୍ରେସର ସହାୟତାରେ ୟେଚୁରୀଙ୍କୁ ରାଜ୍ୟସଭା ପଠାଇବା ନେଇ ପ୍ରସ୍ତାବକୁ କମ୍ୟୁନିଷ୍ଟ ପାର୍ଟିର ଶୀର୍ଷ ୟୁନିଟ୍ ଅର୍ଥାତ୍ ପଲିଟ ବ୍ୟୁରୋ ଖାରିଜ କରିଦେଇଛି। ନମ୍ବର 17, ପୂର୍ବ ଉପକୂଳରେ ଉତ୍ତର କୋରିଆରେ ତିନିଟି ଅଜଣା କ୍ଷେପଣାସ୍ତ୍ର ଉତ୍କ୍ଷେପଣ। ସୋମବାର ଦିନ ଉତ୍ତର କୋରିଆ ପୂର୍ବ ଉପକୂଳ ସମୁଦ୍ର ମଧ୍ୟକୁ ତିନିଟି ଅଜଣା ପ୍ରୋଜେକ୍ଟାଇଲ ବା କମାଣରୁ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ଦକ୍ଷିଣ ହ୍ୱାଙ୍ଗହେ ପ୍ରଦେଶର ସୋଣ୍ଡାକ ଅଞ୍ଚଳରୁ ସମୁଦ୍ର ଉପର ଦେଇ ପୂର୍ବ ଆଡ଼କୁ ଏହି କ୍ଷେପଣାସ୍ତ୍ର ତିନୋଟି ନିକ୍ଷେପ କରାଯାଇଥିବା କଥା ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ସ ଅଫ ଷ୍ଟାଫ ଏକ ବିବୃତ୍ତିରେ କହିଛି। ଉତ୍ତର କୋରିଆ କହିଛି ଯେ ଦ୍ୱାର ଦେଶରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଦକ୍ଷିଣ କୋରିଆର ସେନାବାହିନୀ ଆସି ଉପସ୍ଥିତ ହୋଇଛନ୍ତି। ଏ ସମୟରେ ଯୁଦ୍ଧାଭ୍ୟାସ କରିବା ନିମନ୍ତେ ତାହାର ଅଧିକାର ରହିଛି। ନମ୍ବର 18, ନିର୍ବାଚନ ପୂର୍ବରୁ ଜଳିଗଲା 50,000 ଭୋଟିଂ ମେସିନ୍। ଭେନେଜୁଏଲାର ନିର୍ବାଚନ ରବିବାର କହିଛନ୍ତି, ରାଜଧାନୀ କାରାକାସରେ ଥିବା ଏକ ଗୋଦାମରେ ନିଆଁ ଲାଗିବା ଫଳରେ ଷ୍ଟୋରରେ ଥିବା ଅଧିକାଂଶ ଭୋଟିଂ ମେସିନ୍ ନଷ୍ଟ ହୋଇଯାଇଛି। ଭେନେଜୁଏଲାରେ ଆଗକୁ ଥିବା ନିର୍ବାଚନ ପାଇଁ ଏହା ଏକ ସମସ୍ୟା ହେଲା ବୋଲି କୁହାଯାଉଛି। ନିର୍ବାଚନ ପରିଷଦର ମୁଖ୍ୟ ଟିବିସେ ଲୁସେନା କହିଛନ୍ତି, ଗୋଦାମ ଘରେ ନିଆଁ ଲାଗିଯିବା ଫଳରେ ପାଖାପାଖି 50,000 ଭୋଟିଂ ମେସିନ୍ ଓ 600 କମ୍ପ୍ୟୁଟର ପୋଡ଼ିଯାଇଥିବା ଅନୁମାନ କରାଯାଉଛି। ଏକ ଟେଲିଭିଜନ ସାକ୍ଷାତକାରରେ ଲୁସେନା କହିଛନ୍ତି, ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଉକ୍ତ ଗୋଦାମକୁ ଅଳ୍ପ କିଛି ମେସିନ୍ ଓ କମ୍ପ୍ୟୁଟରକୁ ଉଦ୍ଧାର କରାଯାଇଛି। ନମ୍ବର 19, ରାହୁଲ ଗାନ୍ଧୀ ପୁଣି ସମ୍ଭାଳନ୍ତୁ କଂଗ୍ରେସ ଅଧ୍ୟକ୍ଷ ପଦ, କହିଲେ ମାକନ। ରାହୁଲ ଗାନ୍ଧୀ କଂଗ୍ରେସର ସର୍ବମାନ୍ୟ ନେତା। ସେ ଜଣେ ଶାନ୍ତ, ଚିନ୍ତାଶୀଳ ଏବଂ ଭଲ ଲୋକ। ସେ ପୁଣି ଥରେ କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳନ୍ତୁ, ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଜୟ ମାକେନ। ଦଳରେ ବରିଷ୍ଠ ନେତା ଯୁବ ନେତାଙ୍କୁ ଆଗକୁ ଆସିବା ପାଇଁ ସୁଯୋଗ ଦେବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଏକ ସାକ୍ଷାତକାରରେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ବେଶ ଆକ୍ରମଣାତ୍ମକ ମଧ୍ୟ ରହୁଛନ୍ତି। ଏହା କଂଗ୍ରେସ ଦଳ ଲାଗି ଆଗାମୀ ଦିନରେ ବେଶ ଉପଯୋଗୀ ସାବ୍ୟସ୍ତ ହେବେ ବୋଲି ମାକନ କହିଛନ୍ତି। ନମ୍ବର 20, ସେୟାର ବଜାର ସେନ୍ସେକ୍ସ 1600 ପଏଣ୍ଟ ଖସିଲା। ୟେସ୍ ବ୍ୟାଙ୍କ ସମ୍ପୃକ୍ତ ଆର୍ଥିକ ଦୁର୍ନୀତି ଏବଂ ଅଶୋଧିତ ତୈଳ ଦର ହ୍ରାସ କାରଣରୁ ସୋମବାର ଦିନ ଭାରତୀୟ ସେୟାର ବଜାର ନିମ୍ନଗାମୀ ହୋଇଛି। ସକାଳ ପ୍ରାୟ 9ଟା 45 ବେଳକୁ ବିଏସ୍ଇ ସେନ୍ସେକ୍ସ 1.49.409.05 ପଏଣ୍ଟ ବା 3.75% ହ୍ରାସ ପାଇଁ 36,036.167.57 ପଏଣ୍ଟରେ ଥିଲା। ଏନ୍ଏସ୍ଇ ନିଫ୍ଟି ମଧ୍ୟ 402.30 ପଏଣ୍ଟ ବା 3.66% ହ୍ରାସ ପାଇ 10.587.15 ପଏଣ୍ଟରେ ଟ୍ରେଡିଂ ହୋଇଥିଲା। କିନ୍ତୁ ପୂର୍ବାହ୍ନ 11ଟା ପରେ ପରେ ସେନ୍ସେକ୍ସ 1.1646.17 ବା 4.38% ଖସି 35,930 ପଏଣ୍ଟକୁ ଖସି ଆସିଲା। ନମ୍ବର 21, ବାର୍ବି ଗର୍ଲକୁ ପୁରିଲା 61 ବର୍ଷ, ଇନଷ୍ଟାଗ୍ରାମରେ 20 ଲକ୍ଷରୁ ଅଧିକ ଫଲୋଅର୍ସ। ଛୋଟ ପିଲାଙ୍କ ଅତି ପ୍ରିୟ ଖେଳନା ବାର୍ବି ଗର୍ଲକୁ ସୋମବାର 61 ବର୍ଷ ପୁରିଛି। 1959 ମାର୍ଚ୍ଚ 9ରେ ଏହାର ବଜାର ପ୍ରବେଶ ହୋଇଥିଲା। ଆମେରିକା ମେଟାଲ କମ୍ପାନୀ ମାଲିକ ରୁଥ ହ୍ୟାଣ୍ଡଲର ଛୋଟିଆ ପିଲାଙ୍କ ପାଇଁ ଖେଳନା ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ସମୟରେ ବାର୍ବିର ଲୋକପ୍ରିୟତା ବଢିବାରେ ଲାଗିଥିଲା। ପ୍ରଥମେ ଏହାକୁ ଜାପାନ ବଜାରରେ ପରୀକ୍ଷାମୂଳକ ଭାବେ ବିକ୍ରି କରାଯାଇଥିଲା। ତେବେ ଛୋଟ ପିଲାଙ୍କ ଉପଯୋଗୀ ଏବଂ ନାମ ଦେବା ପାଇଁ ଚିନ୍ତା କରାଯାଇଥିଲା। ପରେ ଏହାକୁ ବାର୍ବି ଭାବେ ନାମିତ କରାଯାଇଥିଲା। ଇନଷ୍ଟାଗ୍ରାମରେ ବାର୍ବି ଗର୍ଲ ଫଲୋଅର୍ସ ସଂଖ୍ୟା ଇତିମଧ୍ୟରେ 20 ଲକ୍ଷରୁ ଅଧିକରେ ପହଞ୍ଚିଛି। ନମ୍ବର 22, 2014ରୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତର ବିପର୍ଯ୍ୟୟ, 8ରୁ 8 ବିଦା। ପୁଣି ଏକ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତୀୟ କ୍ରିକେଟ ଟିମ୍ ଟ୍ରଫିର ନିକଟବର୍ତ୍ତୀ ହୋଇ ଫେଲ୍ ମାରିଛି। ଭାରତୀୟ ପୁରୁଷଙ୍କ ଭଳି ଭାରତୀୟ ମହିଳା କ୍ରିକେଟ ଟିମ୍ର ଟି-20 ବିଶ୍ୱକପ୍ ଟ୍ରଫି ଜିତିବା ସ୍ୱପ୍ନ ଅଧୁରା ରହିଛି। 2014ରୁ ଉଭୟ ପୁରୁଷ ଓ ମହିଳା ଟିମ୍ କୌଣସି ବି ଆଇସିସି ଟୁର୍ଣ୍ଣାମେଣ୍ଟ ବଡ଼ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ପୁରୁଷ ଓ ମହିଳା ଟିମ୍ 2014ରୁ ସୋମବାରର ତାରିଖ ମଧ୍ୟରେ ଆଇସିସି ଟୁର୍ଣ୍ଣାମେଣ୍ଟ ଆଠଟି ନକଆଉଟ୍ ମ୍ୟାଚ୍ ଖେଳିଥିବା ବେଳେ ଆଠଟି ଯାକରେ ପରାସ୍ତ ହୋଇଛନ୍ତି। ନମ୍ବର 23, ମହିଳା ଆଇପିଏଲ୍ ପାଇଁ ପ୍ରସ୍ତାବ ଦେଲେ ସୁନୀଲ ଗାଭାସ୍କର। ପୁରୁଷଙ୍କ ଭଳି ଭାରତରେ ମଧ୍ୟ ମହିଳା ଆଇପିଏଲ୍ ଖେଳାଯିବା ଉଚିତ। ମହିଳା ଆଇପିଏଲ୍କୁ ପୂର୍ଣ୍ଣକାଳୀନ ଭାବେ ଆରମ୍ଭ କରିବାର ଏହା ଉପଯୁକ୍ତ ସମୟ ବୋଲି କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ପ୍ରସ୍ତାବ ଦେଇଛନ୍ତି। ରବିବାର ଭାରତୀୟ ମହିଳା ଦଳ ଟି-20 ବିଶ୍ୱକପ୍ ଫାଇନାଲରେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଭାରତୀୟ ଖେଳାଳିଙ୍କ ମୁହଁରେ ବଡ଼ ମ୍ୟାଚ୍ର ଚାପ ସ୍ପଷ୍ଟ ବାରି ହୋଇ ପଡୁଥିଲା। ଏସବୁ ଭିତରେ ସୋମବାର ଗାଭାସ୍କର ପୂର୍ଣ୍ଣକାଳୀନ ମହିଳା ଆଇପିଏଲ୍ ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 24, ପ୍ରଥମ ଥର ଅଲିମ୍ପିକ୍ସ ଖେଳିବାକୁ ଟିକେଟ ପାଇଲେ ଅମିତ ପଘାଲ। ବିଶ୍ୱ ୱାର୍ଲଡ ବକ୍ସିଂରେ ରୌପ୍ୟ ପଦକ ଜିତିଥିବା ଭାରତର ଅମିତ ପଘାଲ ନୂଆ ରେକର୍ଡ କରିଛନ୍ତି। ସେ 52 କେଜି ବର୍ଗରେ ଅଲିମ୍ପିକ୍ସ ଖେଳିବାକୁ ପ୍ରଥମ ଥର ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେ ଏସିଆନ କ୍ୱାଲିଫାୟର୍ସର କ୍ୱାର୍ଟର ଫାଇନାଲ ମୁକାବିଲାରେ ଫିଲିପାଇନ୍ସର ପାଲମକୁ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛନ୍ତି। ସେମିରେ ପହଞ୍ଚିବା କ୍ଷଣି ତାଙ୍କୁ ଟୋକିଓ ଟିକେଟ ମିଳିଛି। ଏସିଆନ ଗେମ୍ସ ଓ ଏସିଆନ ଚାମ୍ପିଅନସିପରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିବା ଅମିତ 4-1ରେ ମ୍ୟାଚଟିକୁ କରାୟତ୍ତ କରିଛନ୍ତି। ନମ୍ବର 25, ଆଇସିସି ଟି-20 ରାଙ୍କିଙ୍ଗ ଶୀର୍ଷ ସ୍ଥାନ ହରାଇଲେ ଷୋଡ଼ଶୀ ଶେଫାଳି ବର୍ମା। ମହିଳା ଟି-20 ବିଶ୍ୱକପ୍ ଫାଇନାଲ ହାରିଥିବା ଟିମ୍ ଇଣ୍ଡିଆ ପାଇଁ ପୁଣି ଏକ ନୈରାଶ୍ୟଜନକ ନିରାଶ କଲା ଭଳି ଖବର ଆସିଛି। ମାତ୍ର କିଛି ଦିନ ପାଇଁ ମହିଳା ଟି-20 ରାଙ୍କିଙ୍ଗର ଶୀର୍ଷ ସ୍ଥାନରେ ରହିବା ପରେ ଟିମ୍ ଇଣ୍ଡିଆର ଷୋଡ଼ଶୀ ଓପନର ଶେଫାଳି ବର୍ମା ତଳକୁ ଖସି ଯାଇଛନ୍ତି। ସେ ପ୍ରଥମ ଭାରତୀୟ ଭାବେ ମହିଳା ଟି-20 ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ପହଞ୍ଚିବାରେ ରେକର୍ଡ କରିଥିଲେ। ହେଲେ ବିଶ୍ୱକପ୍ ଫାଇନାଲରେ ସେ 2 ରନ୍ କରି ଆଉଟ୍ ହେବା ପରେ ତାଙ୍କ ରାଙ୍କିଙ୍ଗରେ ଅବନତି ଘଟିଛି। ଏବେ ସେ ତାଲିକାର 1 ନମ୍ବରରୁ ଖସି 3 ନମ୍ବରରେ ପହଞ୍ଚିଛନ୍ତି। ନମ୍ବର 27, ଲଭଲିନା, ଆଶିଷ ଓ ସତୀଶଙ୍କୁ ଅଲିମ୍ପିକ୍ସ ଟିକେଟ। ପୁଣି ଭାରତର ତିନି ଜଣ ବକ୍ସର ଚଳିତ ବର୍ଷ ଟୋକିଓରେ ଅନୁଷ୍ଠିତ ହେବାକୁ ଥିବା ଅଲିମ୍ପିକ୍ସ ଗେମ୍ସ ଟିକେଟ ହାସଲ କରିଛନ୍ତି। ଏସିଆ ଓସେନିଆ ଅଲିମ୍ପିକ୍ସ କ୍ୱାଲିଫାୟର୍ସରେ ଦମଦାର ପ୍ରଦର୍ଶନ କରି ଭାରତର ଲଭଲିନା, ଆଶିଷ କୁମାର ଓ ସତୀଶ କୁମାର ଟୋକିଓ ପାଇଁ ଟିକେଟ ପାଇଛନ୍ତି। ଏହା ପୂର୍ବରୁ ଭାରତର ପୂଜା ରାଣୀ ଓ ବିକାଶ କ୍ରିଷ୍ଣା ଅଲିମ୍ପିକ୍ସ ଟିକେଟ ହାସଲ କରିଥିଲେ। ଆଶିଷ କୁମାର ଇଣ୍ଡୋନେସିଆର ମେଖଲା ରବର୍ଟ ମୁସ୍କିତାଙ୍କୁ 75 କେଜି ବର୍ଗରେ କ୍ୱାର୍ଟର ଫାଇନାଲରେ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛନ୍ତି। ଏହି ମ୍ୟାଚକୁ ସେ 5-0 ଜିତିବା କ୍ଷଣି ଅଲିମ୍ପିକ୍ସ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲେ। ନମ୍ବର 27, ଟିମ୍ ଇଣ୍ଡିଆକୁ ଫେରିବେ ଧୋନି, ଚୟନ କମିଟି ରଖିଲା ଏମିତି ସର୍ତ୍ତ। 2009 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ପାଇଁ କ୍ରିକେଟ ଖେଳୁନଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ବଡ଼ ଖବର ଆସିଛି। ଧୋନି ଆଗାମୀ ଟି-20 ବିଶ୍ୱକପ୍ ବେଳକୁ ଟିମ୍ ଇଣ୍ଡିଆକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଥିବା ଚୟନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥିପାଇଁ ଧୋନିଙ୍କ ଆଗରେ ଚୟନ କମିଟି ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ରଖାଯାଇଛି। ଧୋନି ଟିମ୍ ଇଣ୍ଡିଆ ସ୍କ୍ୱାଡକୁ ଫେରିବାକୁ ହେଲେ ତାଙ୍କୁ ଚଳିତ ଆଇପିଏଲରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଯଦି ସେ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ଅକ୍ଟୋବର ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ ବେଳକୁ ତାଙ୍କୁ ଚୟନ ପ୍ରକ୍ରିୟାରେ ସାମିଲ କରାଯିବ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ନମ୍ବର 28, ପାକିସ୍ତାନ ପ୍ରଶଂସକକୁ କଡ଼ା ଜବାବ ଦେଲେ ଆକାଶ ଚୋପ୍ରା। ଭାରତୀୟ ମହିଳା ଦଳ ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଠାରୁ ଶୋଚନୀୟ ପରାଜୟ ବରଣ କରିଛି। ଏହି ପରାଜୟ ସତ୍ତ୍ୱେ କିଛି ପ୍ରଶଂସକ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନକୁ ଖୁବ୍ ପ୍ରଶଂସା କରିଛନ୍ତି। କିନ୍ତୁ କିଛି ପାକିସ୍ତାନ ପ୍ରଶଂସକ ଫାଇନାଲରେ ଭାରତୀୟ ଦଳର ପରାଜୟକୁ ହାସ୍ୟାସ୍ପଦ ବୋଲି ବିବେଚନା କରିଥିଲେ। 2017 ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭଳି ଭାରତୀୟ ମହିଳା ଦଳ ଦଶା ଭୋଗିଛି ବୋଲି ଟ୍ୱିଟ୍ କରିଥିଲେ। ଏହାର କଡ଼ା ଜବାବ ଦେଇଛନ୍ତି ପୂର୍ବତନ ବ୍ୟାଟ୍ସମ୍ୟାନ ତଥା ଏବେକାର ଭାଷ୍ୟକାର। 2017 ଚାମ୍ପିୟନ ଟ୍ରଫି ପରେ ତୁମ ପୁରୁଷ ଓ ମହିଳା ଦଳଙ୍କୁ ମିଶାଇ କେତେଟା ଆଇସିସି ଇଭେଣ୍ଟ ନକଆଉଟ୍ ମ୍ୟାଚ୍ ଖେଳିছে? ଯେଉଁମାନଙ୍କ ଘର କାଚରେ ତିଆରି, ସେମାନେ ଲାଇଟ୍ ଲଗାଇ କପଡ଼ା ବଦଳନ୍ତି ନାହିଁ ବୋଲି ଆକାଶ ଟ୍ୱିଟ୍ କରି କହିଛନ୍ତି। Number 29, district education office ପୁରୀରେ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଥିରେ ମୋଟ ପଦବୀ ସଂଖ୍ୟା ଆଠଟି ପଦବୀ ରହିଛି। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଏବଂ କ୍ଲାସ୍ ଆଇଭି ଏମ୍ପ୍ଲୟିଜ୍ ପାଇଁ ମଧ୍ୟ ରହିଛି। ଏଥିପାଇଁ ଦରମା 7100 ଏବଂ 6250 ରହିଛି। ଅଧିକ ବିବରଣୀ ପାଇଁ ଡିଷ୍ଟ୍ରିକ୍ଟ ସାଇଟ୍ ପୁରୀକୁ ଯାଆନ୍ତୁ। Number 30, Odisha Police driver offline form 2020 ଆସିଛି। ଏଥିପାଇଁ ଆବେଦନର ତାରିଖ 28/3/2020 ରୁ ଆରମ୍ଭ ହୋଇ ଏଥିପାଇଁ ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀ ହାଇସ୍କୁଲ ସାର୍ଟିଫିକେଟ ପାସ୍ କରିଥିବା ଦରକାର, ତା ସହିତ ଆଇଟିଆଇ ସାର୍ଟିଫିକେଟ ରହିଥିବା ଦରକାର। ନହେଲେ ମୋଟର ମେକାନିକ, ଡିଜେଲ ମେକାନିକ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ବୟସ ସୀମା ରହିଛି 18ରୁ 23 ବର୍ଷ। ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।